ରେଢ଼ାଖୋଲ ଥାନାର କଡ୍ଡାପାଲ ଆଡୁ ଯାଇଥିବାର ଆଇଓସିଏଲ୍ ପାଇପ୍ ଲାଇନ୍ନୁ ତେଲ ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଅନୁଗୁଳର ସୋନୁ କୁମାର ଜେନାକେ ରେଢ଼ାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ବାମରା ରେଳ ଷ୍ଟେସନ ଥି ଆଗରୁ ଅସ୍ଥାୟୀ ରହଣି ଥିବାର ତିନିଟା ଟ୍ରେନ୍ର ପ୍ରୟୋଗ ଭିତ୍ତିନେ ସ୍ଥାୟୀ ରହଣିର ଅନୁମତି ଦିଆଯାଇଥିବାର ସୂଚନା ଦେଇଛନ୍ ଚକ୍ରଧରପୁରର ଡିଆର୍ଏମ୍ ବିଜୟ କୁମାର ସାହୁ। ସମ୍ବଲପୁର ରେଳ ମଣ୍ଡଳ ଆଡୁ ଗୋଟେ ଦିନ ଥି ସର୍ବାଧିକ ମାଲ ବୋଝେଇ କରାଯାଇଥିବା ରେକର୍ଡ ହେଇଥିବାର ସମ୍ବଲପୁର ରେଳ ପିଆରଓ ସୂଚନା ଦେଇଛନ୍। ସମ୍ବଲପୁରର କୌଶଳ ସେନାର ଡାକରା ଥି କୌଶଳ ସାଂସ୍କୃତିକ ସମାଜ, କୌଶଳ ସମନ୍ୱୟ ସମିତି ସଦସ୍ୟମାନେ ଗୋଲବଜାର ଛକ ଥି କଲା ବ୍ୟାଚ୍ ପିନ୍ଧିକରି ଉତ୍କଳ ଦିବସର ପ୍ରତିବାଦ କରିଥିବାର ଦେଖବାର୍କେ ମିଳିଥିଲା। ସମ୍ବଲପୁର ମହାନଗର ନିଗମ ଆଡୁ ନୂଆ ବିଲ୍ଡିଂ ଥି ଜାଗା ମିଶନ ଯୋଜନା କାର୍ଯ୍ୟାଦେଶ ବାଣ୍ଟବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ଚାଉରପୁର ଥି ଥିବାର ପ୍ରାଥମିକ ସ୍କୁଲ ଥି ଜଣେ ଗାଁର ଲୋକ ସେହନର ଜମିକେ ହଡପ କରିଥିବାର ଅଭିଯୋଗକେ ନେଇକରି ଚାଉରପୁର ଗାଁର ଲୋକମାନେ ଜିଲ୍ଲାପାଳଙ୍କର ପାଖେ ଦାବି କରିଛନ୍। ସମ୍ବଲପୁର ସହରର ଆରଡିସିଙ୍କର କାର୍ଯ୍ୟାଳୟ ସାମ୍ନା ଥି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏକତା ଦିନ ପାଳିତ ହେଇଯାଇଛି। ଇ ଏକତା ଦିନ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଏକ କରବାର ଲାଗି ପାଳନ କରାଯାଇଥିଲା। 87ତମ ପୋଲିସ ପ୍ରତିଷ୍ଠା ଦିବସ ଅବସର ଥି reserve police line community hall ଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମକେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଆଉ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଥିଲେ। ଅଇଁଠାପାଲି ଥାନାର ଗୋପାଳମାଲ ଅଞ୍ଚଳ ଥି ଗୋଟେ ନୂଆ ଘର ବନୁଥିବାର ବେଲେ ସେହି ଘରନେ ରହୁଥିବାର ଜଣେ ଶ୍ରମିକର 5000 ଟଙ୍କା ଆଉ ମୋବାଇଲ ଚୋରି ହେଇଥିବାର ଅଇଁଠାପାଲି ଥାନା ଥି ଅଭିଯୋଗ ହେଇଛି। ସମ୍ବଲପୁର ସହର ଥି 5 ଓଡ଼ିଶା ବାଟାଲିୟନ ଏନସିସି ସମ୍ବଲପୁର ଆଡୁ ପୁନିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏନସିସି ବାଟାଲିୟନର କମାଣ୍ଡିଂ ଅଫିସରଙ୍କ ନେତୃତ୍ୱରେ ଇ ଅଭିଯାନ 5 ଦିନ ତକ ଚାଲବା।